Hello friends, Jay Jagannath. Welcome to Swarna's Food Magic. ଆଗକୁ ଆସୁଛି ଦୀପାବଳି, ଆଉ ଦୀପାବଳିରେ ଯଦି କିଛି ଫଟାଫଟ ସୁଇଟ୍ ରେସିପି ବନେଇବାକୁ ଚାହୁଁଛନ୍ତି ତାହେଲେ ଏଇଟା ବହୁତ ହି ପରଫେକ୍ଟ ରେସିପି। ଏଇଟା ହେଉଛି ମଖାନା କଷ୍ଟର୍ଡ, ବହୁତ ହି ଟେଷ୍ଟି ଆଉ ହେଲ୍ଥି ବି। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ପ୍ରଥମେ ଆମେ ଗୋଟେ କଢ଼ାଇ ଗରମ କରିବା। ଏଠି ମୁଁ 1 ଲିଟର ମିଲ୍କ ନେଇଛି, ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି, ବହୁତ ହି ବଢ଼ିଆ ଟେକ୍ସଚର୍ ଆସିବ। ଏବେ ମିଲ୍କକୁ ଆମେ କଢ଼ାଇରେ ଏଡ଼୍ କରିବା ଆଉ ସେଥିରେ ଅଳ୍ପ ଟିକିଏ କେଶର ଏଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଯଦି ଅଛି ତାହେଲେ ଏଡ଼୍ କରିଦିଅନ୍ତୁ, ନଥିଲେ ସ୍କିପ୍ କରିନେବେ। ଏବେ ଭଲ ଭାବରେ ମିକ୍ସ କରି କ୍ଷୀରକୁ ବଏଲ୍ ହେବାକୁ ଛାଡ଼ିବା। ତ ଏଠି ଦେଖନ୍ତୁ କ୍ଷୀର ବହୁତ ହି ବଢ଼ିଆ ବଏଲ୍ ହୋଇସାରିଲାଣି। ଆଉ 2-3 ମିନିଟ୍ ଏଇ ଟାଇପ୍ର କେଶର ସାଙ୍ଗରେ ବଏଲ୍ କରିବା। ଏବେ ଏଇଠି ଦେଖନ୍ତୁ ମୁଁ କଷ୍ଟର୍ଡ ପାଉଡ଼ର ନେଇଛି, ଯେକୌଣସି ବି ବ୍ରାଣ୍ଡର କଷ୍ଟର୍ଡ ପାଉଡ଼ର ନେଇପାରିବେ। ଏଇଟା ଭେନିଲା ଫ୍ଲେଭର କଷ୍ଟର୍ଡ ପାଉଡ଼ର। ଏଠି ଗୋଟେ ବାଉଲରେ ଗୋଟେ ଚାମଚ କଷ୍ଟର୍ଡ ପାଉଡ଼ର ଏଡ଼୍ କରିବା, ସେଥିରେ 2ରୁ 3 ଚାମଚ ପାଣି ଏଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିନେବା, ଯେମିତି ଲମ୍ପସ୍ ରହିବ ନାହିଁ। ତ ଏଠି ଦେଖନ୍ତୁ ବହୁତ ହି ବଢ଼ିଆ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମର କ୍ଷୀର ବି ବଏଲ୍ ହୋଇସାରିଛି, 2ରୁ 3 ମିନିଟ୍ ହୋଇସାରିଛି। ଏବେ ସେଥିରେ ଚିନି ଏଡ଼୍ କରିବା। ଚିନି ମୁଁ ଗୋଟେ ଛୋଟ କପ୍ ଏଡ଼୍ କରିଛି, ପାଖାପାଖି 5 ଟେବଲ୍ ସ୍ପୁନ୍ ହେବ। ତ ଏବେ ଭଲ ଭାବରେ ମିକ୍ସ କରି ଚିନିକୁ ମେଲ୍ଟ ହେବାକୁ ଟିକେ ଦେବା। ତ ଏଇ ଟାଇପ୍ର କଣ୍ଟିନ୍ୟୁଅସଲି ଘାଣ୍ଟି ନେବେ ଟିକେ ସମୟ। ତ ଏବେ ଏଇଠି ଦେଖନ୍ତୁ ଚିନି ଭଲ ଭାବରେ ମେଲ୍ଟ ହୋଇସାରିଲାଣି। ଏବେ ସେଥିରେ ଅଳେଇଚର ପାଉଡ଼ର ଏଡ଼୍ କରିବା। ମୁଁ ଏଠି 3ଟି ଅଳେଇଚକୁ କୁଟି ନେଇଛି। ଭଲ ଭାବରେ ଅଳେଇଚର ପାଉଡ଼ର ଏଡ଼୍ କରିବା ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବା। ଏବେ ସେଥିରେ କରି ରଖିଥିବା କଷ୍ଟର୍ଡ ପାଉଡ଼ରର ସ୍ଲରିକୁ ଏଡ଼୍ କରିବା ଆଉ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ବଏଲ୍ ହେବାକୁ ଦେବା। ତ ଏଇ ଟାଇପ୍ର କଣ୍ଟିନ୍ୟୁଅସଲି ଘାଣ୍ଟି ନେବେ, ବହୁତ ହି ବଢ଼ିଆ ଭଲ ଭାବରେ ମିକ୍ସ ହେଇଯିବ ଆଉ ତଳେ ମଧ୍ୟ ଲାଗିବନି। କଷ୍ଟର୍ଡ ପାଉଡ଼ର ଜେନେରାଲି ଏଡ଼୍ କଲେ ତଳେ ଲାଗିଯାଏ, ସେଥିପାଇଁ ଏଇ ଟାଇପ୍ର କଣ୍ଟିନ୍ୟୁଅସଲି ଘାଣ୍ଟି ନେବେ। ଏବେ ଏଇଠି ଦେଖନ୍ତୁ କ୍ଷୀର ବଏଲ୍ ହୋଇ 4ରୁ 5 ମିନିଟ୍ ହୋଇସାରିଛି ଆଉ ବହୁତ ହି ବଢ଼ିଆ ବଏଲ୍ ହୋଇସାରିଛି। ଟେକ୍ସଚର୍ ବି ବହୁତ ହି ବଢ଼ିଆ ଆସିଛି। ବେଶୀ ଗାଢ଼ା କରିବାନି, ଏଇ ଟାଇପ୍ର ଟିକେ ପତଲା ହିଁ ରଖିଥିବା। ଏବେ ଫ୍ଲେମ୍କୁ ବନ୍ଦ କରିନେବା, ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଏବେ ଏଇଠି ଦେଖନ୍ତୁ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ରେ ଆମେ ଏଡ଼୍ କରିବା ମଖାନା। ମଖାନା ମୁଁ ଏଇଠି 3 ମୁଠି ନେଇଛି, ଆପଣଙ୍କୁ ଯେତିକି ଦରକାର, ଯେତିକି ଏଡ଼୍ କରିବାକୁ ଚାହିଁବେ ସେତିକି ଏଡ଼୍ କରିପାରିବେ। ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ ଏଇ ଟାଇପ୍ର ଟିକେ କ୍ରଞ୍ଚି ହେଇଯିବ ଏଇ ମଖାନା ହାତରେ କ୍ରସ୍ କଲେ। ଏବେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ସାଇଡ଼୍ରେ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିବା। ଏବେ ସେଇ ଭିତରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି ଏଠି, କାଜୁ ଆଉ ଏଲମଣ୍ଡ। ଆପଣଙ୍କୁ ଯାହା ବି ଡ୍ରାଏ ଫ୍ରୁଟ୍ସ ପସନ୍ଦ ଅଛି ତାହା ଏଡ଼୍ କରିପାରିବେ। ତ ଏଠି କାଜୁ ଆଉ ଏଲମଣ୍ଡକୁ ଛୋଟ ଛୋଟ କରି କାଟି ନେବା। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ସେଥିରେ ମଖାନାକୁ ଯେଉଁ ଭାଜିକି ରଖିଥିଲେ ତାକୁ ଏଡ଼୍ କରିବା ଆଉ ଆକୁ ପଲ୍ସ ମୋଡ଼୍ରେ ବ୍ଲେଣ୍ଡ କରିନେବା। 1ରୁ 2 ଥର ପର୍ଯ୍ୟନ୍ତ ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡ କରିନେବେ। ତ ଏବେ ଏଇଠି ଦେଖନ୍ତୁ ମୁଁ ବ୍ଲେଣ୍ଡ କରିନେଇଛି। ଆର ଦାନା ଏଇ ଟାଇପ୍ର କୁଡ଼ା କୁଡ଼ା ଥିବ ମଖାନା, ଆଉ କୁଡ଼ା କୁଡ଼ା ପୁରା କ୍ରସ୍ଡ ହେଇ ପରିଆ ବ୍ଲେଣ୍ଡ ହୋଇସାରିଛି। ଦରଖଦରା କରି ଏଇ ଟାଇପ୍ର ବ୍ଲେଣ୍ଡ କରିନେବେ। ତ ଏବେ ସେମ୍ ପ୍ୟାନ୍ରେ ଆମେ ଗୋଟେ ଚାମଚ ଘିଅ ଏଡ଼୍ କରିବା, ଦେଶୀ ଘିଅ, ଗୁଆ ଘିଅ। ଆଉ ଘିଅ ଗରମ ହୋଇସାରିଲେ ସେଥିରେ କାଜୁ ଆଉ ଏଲମଣ୍ଡକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ସମୟ ଭାଜି ନେବା। ତାପରେ ଆମେ ସେଥିରେ ଏଡ଼୍ କରିବା ପିସ୍ତା। ପିସ୍ତାକୁ ବି ମୁଁ ଛୋଟ ଛୋଟ କରି କାଟି ନେଇଛି। ଆକୁ ଲୋ ଫ୍ଲେମ୍ରେ ଟିକେ ସମୟ ଭାଜି ନେବା। ଏଇଠି ଦେଖନ୍ତୁ ଆମର ପିସ୍ତା କାଜୁ ଭଲ ଭାବରେ ଭାଜି ହୋଇସାରିଛି। ଏବେ ଫ୍ଲେମ୍କୁ ଆମେ ବନ୍ଦ କରିନେବା। ଆଉ ଏବେ ଏଇଠି ଦେଖନ୍ତୁ ଆମେ ଯେଉଁ କରି ରଖିଥିଲେ କଷ୍ଟର୍ଡ ମିଲ୍କ, ଇଏ ଟିକେ ଟିକେ ଉଷୁମ ଅଛି, ମାନେ ପୁରା କମ୍ପ୍ଲିଟଲି ଥଣ୍ଡା କରିବେନି। ଏବେ ୟାକୁ ଗୋଟେ ବାଉଲକୁ ଏଇ ଟାଇପ୍ର ଟ୍ରାନ୍ସଫର୍ କରିନେବା। ଆଉ ଏବେ ସେଥିରେ ଏଡ଼୍ କରିବା ଆମେ ଯେଉଁ ବ୍ଲେଣ୍ଡ କରି ରଖିଥିଲେ ମଖାନା ପାଉଡ଼ର, ତାକୁ ଏଡ଼୍ କରିବା। ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା। ଏବେ ସେଥିରେ ଆମେ ଏଡ଼୍ କରିବା ଡ୍ରାଏ ଫ୍ରୁଟ୍ସକୁ ଆଉ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା। ଆକୁ ଟିକେ ସମୟ ରେଷ୍ଟ ଦେବାକୁ ଛାଡ଼ିଦେବା 10 ମିନିଟ୍ସ ପର୍ଯ୍ୟନ୍ତ। 10 ମିନିଟ୍ସରେ ଇଏ ମଖାନା ବହୁତ ହି ସଫ୍ଟ ହେଇଯିବ। ଦେଖନ୍ତୁ ଏଠି ବହୁତ ହି ବଢ଼ିଆ ସଫ୍ଟ ହୋଇସାରିଛି ମଖାନା।
ଏବେ ଆମେ ସେଥିରେ ଫ୍ରୁଟ୍ସ ଏଡ଼୍ କରିବା। ମୁଁ ଏଠି ଡାଳିମ୍ବ ନେଇଛି, ଗୋଟେ ଡାଳିମ୍ବର ପୁରା ସିଡ଼୍ସ ବାହାର କରି ନେଇଛି ଆଉ ଗୋଟେ ଏପଲ୍କୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଆପଣଙ୍କ ପାଖରେ ଯେଉଁ ବି ଫ୍ରୁଟ୍ସ ଥିବ, ଆପଣ ସେଇ ଫ୍ରୁଟ୍ସ ଏଡ଼୍ କରିପାରିବେ। ଖାଲି ଖଟା ଫ୍ରୁଟ୍ସ ଏଡ଼୍ କରିବେନି, ବେଶୀ ଖଟା ଫ୍ରୁଟ୍ସ ଏଡ଼୍ କଲେ ଭଲ ଲାଗିବନି। କଦଳୀ ଏଡ଼୍ କରିନେବେ, କଦଳୀରେ ବି ବହୁତ ହି ବଢ଼ିଆ ଲାଗିବ। ତ ଏବେ ଭଲ ଭାବରେ ସବୁ ଫ୍ରୁଟ୍ସକୁ ଏଇ ଟାଇପ୍ର ମିକ୍ସ କରିନେବା। ଆଉ ଆର ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଟେକ୍ସଚର୍। ଏବେ ଏଇଠି ଦେଖାଯାଉଛି ଏତିକି ପତଳା ପରିଆ, ବଟ୍ ଆକୁ ଟିକେ ସମୟ ରଖିଲା ପରେ ଇଏ ବହୁତ ହି ବଢ଼ିଆ ଥିକ୍ ହେଇଯିବ। ଆଉ ପ୍ରଥମରୁ ହିଁ ଯଦି ବେଶୀ ଗାଢ଼ା କରିଦେଇଥିବେ, ତାହେଲେ ଆଉ ଟିକେ ପରେ ସେ ବେଶୀ ଗାଢ଼ା ହେଇଗଲେ ଖାଇବାକୁ ଭଲ ଲାଗିବନି। ତ ଆକୁ ଏବେ ଫ୍ରିଜ୍ରେ ରଖିଦେବା ଥଣ୍ଡା ହେବା ପାଇଁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। ତ ଏବେ ମୁଁ ଫ୍ରିଜ୍ରୁ ବାହାର କରି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଟେକ୍ସଚର୍ ହେଇଛି। ତ ଦେଖନ୍ତୁ ତାର କଲର୍ ଆଉ ଟେକ୍ସଚର୍ କେତେ ବଢ଼ିଆ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଥିକ୍ ହେଇଯାଇଛି, ସେମି ଥିକ୍ ହେଇଯାଇଛି। ଆଠୁ ଯଦି ଅଧିକା ଥିକ୍ ପସନ୍ଦ, ଖାଇବାକୁ ପସନ୍ଦ, ତାହେଲେ ଆଉ ଗୋଟେ ଚାମଚ କଷ୍ଟର୍ଡ ପାଉଡ଼ର ଏଡ଼୍ କରିନେବେ, ଥିକ୍ ହେଇଯିବ। ବଟ୍ ଏତିକି ସେମି ଥିକ୍ରେ ଖାଇଲେ ହିଁ ବହୁତ ହି ବଢ଼ିଆ ଲାଗିବ। ତ ଏବେ ମୁଁ ବାଉଲକୁ ବାହାର କରିନେଇଛି। ଆର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ଝଟପଟ ପୁରା ବନିଯାଉଛି। ଯିଏ ବି ଗେଷ୍ଟ ଆସନ୍ତୁ କିମ୍ବା ଏନି ଫେଷ୍ଟିଭାଲ୍ ସିଜନ୍ରେ ବି ଆପଣ ବନେଇ ପାରିବେ। ଯେତେବେଳେ ଖାଇବାକୁ ମନ ହେଉଛି କିଛି ସୁଇଟ୍, ତ ଏଇ ଟାଇପ୍ର କଷ୍ଟର୍ଡ, ମଖାନା କଷ୍ଟର୍ଡ ବନେଇକିରି ଖାଇପାରିବେ। ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ବି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ରହୁଛି, ବାଏ ବାଏ।